ଓଁ ନାରାୟଣ ନାରାୟଣ ରମଣୀୟ ରମାବରାୟ, ନାରାୟଣ ନାରାୟଣ ରସିକାୟ ରସଶ୍ଚକାୟ, ନାରାୟଣ ନାରାୟଣ ରଜବର୍ଜିତ ନିର୍ମଳାୟ, ନାରାୟଣ ନାରାୟଣ ବରଦାୟ ନମୋ ନମସ୍ତେ, ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ମାନେ ଗୁପ୍ତ ଭାବରେ ରହିଛନ୍ତି, ସେବା ପୂଜା ଅର୍ଚ୍ଚନା ସବୁ ଚାଲିଛି ମହାପ୍ରଭୁ। ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଅଣସରର ଦିବ୍ୟ ଅମୃତମୟ କଥା। କଣ କଣ ହବ, ମହାପ୍ରଭୁଙ୍କର ସେବା କିପରି ହବ, ନୀତି କିପରି ହବ, କଣ କଣ ସବୁ ହୁଏ, ଆସନ୍ତୁ ଆଜି ଏ ବିଷୟରେ ଜାଣିବା। କିପରି ଭାବରେ ମନ୍ଦିରରେ ସେବା ନୀତି ଅଣସର ସମୟରେ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ତେଣୁ ଅତି ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁ ମାନଙ୍କର ଦିବ୍ୟ ସ୍ନାନ ନୀତି ସରିଲା ପରେ, ଗଜାନନ ବେଶ ହେଇସାରିଲା ପରେ, ଲାଗି ହେଇକି ମହାପ୍ରଭୁ ମାନେ କଣ କରନ୍ତି ନା ଅଣସର ପିଣ୍ଡି ଘରେ ବିଦ୍ୟମାନ ହେଇକିରି ରହିଥାନ୍ତି। ଆଉ ଏପଟେ ଅଣସର ପିଣ୍ଡିର ଆଗରେ ବାଉଁଶ ତାଟିର ଆବରଣ ନିର୍ମାଣ ହୋଇକିରି ପଟ୍ଟଚିତ୍ର, ତିନୋଟି ପଟ୍ଟଚିତ୍ର ନିର୍ମାଣ ହୋଇଥାଏ। ନାରାୟଣ, ବାସୁଦେବ ଆଉ ଭୁବନେଶ୍ୱରୀ ପଟ୍ଟଚିତ୍ର ହେଇକିରି ବାଉଁଶ ତାଟି ଦ୍ୱାରା ଆବର୍ଦ୍ଧ ହେଇକି ରହିଥାନ୍ତି ମହାପ୍ରଭୁମାନେ। ଆଉ ଆଗରେ ଏ ତିନୋଟି ପଟ୍ଟଚିତ୍ର ହୋଇଥାଏ ଦଶାବତାର ଭାବରେ ଚଳନ୍ତି ପ୍ରତିମା ରାମକୃଷ୍ଣ, ଦୋଳ ଗୋବିନ୍ଦ ନାରାୟଣ, ଶ୍ରୀଦେବୀ ଭୂଦେବୀ ଏ ସମସ୍ତେ ବିରାଜମାନ ହୋଇଥାନ୍ତି। ତେଣୁ କଣ କଣ ନୀତିକ୍ରାନ୍ତି ହୁଏ, ଆସନ୍ତୁ ଜାଣିବା। ଠାକୁରଙ୍କୁ ଅତି ସୁନ୍ଦର ଭାବରେ ପଞ୍ଚାମୃତରେ ସ୍ନାନ ନୀତି ସବୁ ସରିଗଲା ପରେ ଅଣସର ବିଧି ସବୁ ଆରମ୍ଭ ହୋଇଯାଏ। ଏହି ସମୟରେ ପଟ୍ଟଚିତ୍ର ଠାକୁର ଚଳନ୍ତି ପ୍ରତିମାଙ୍କ ନିକଟରେ ଶ୍ରୀମନ୍ଦିର ଦୈନନ୍ଦିନ ନୀତି ସମୟରେ ଏପରି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁମାନଙ୍କ ଦୈନନ୍ଦିନ ନୀତିକ୍ରାନ୍ତି ସବୁ ହୋଇଥାଏ, ଏ ପଟ୍ଟଚିତ୍ର ଆଗରେ ସେହିପରି ଭାବରେ ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟହ ମଧ୍ୟାହ୍ନ ଧୂପ ନୀତି ପରେ ଅଣସର ଘରେ ତାଟିର ଧୁକୁଡ଼ି ଦ୍ୱାର ଦେଇକିରି ଦଇତାପତି ସେବକମାନେ ବିଗ୍ରହମାନଙ୍କୁ ଗୁପ୍ତ ସେବା କରିବା ପାଇଁ ପ୍ରବେଶ କରିଥାନ୍ତି। ଗୁପ୍ତ ନୀତି ପୂଜା ଅର୍ଚ୍ଚନା ଯାହା ଯାହା ସବୁ ରହିଛି ସବୁ କରିସାରିଲା ପରେ ସେବା ଯତ୍ନ ମଧ୍ୟ କରିଥାନ୍ତି। ତତୋହ ମଧ୍ୟାହ୍ନ ପୂଜାଂ ଚ ପୂର୍ବକ ପୂର୍ବବଚ୍ଛୁତି ତତଃ ପୂଜା ସମୟ କେବି ବିଶ୍ୱନାଥ ପରେ। ଏହିପରି ଭାବରେ ସେବକମାନେ ମଧ୍ୟାହ୍ନ ଧୂପ ନୀତିକାନ୍ତି ସରିଗଲା ପରେ ପ୍ରବେଶ କରନ୍ତି ଧୁକୁଡ଼ି ଦ୍ୱାର ଦେଇକି ଦଇତାପତି ସେବକମାନେ। ତାପରେ କଣ ହୁଏ ନା, ଏହି ସମୟରେ ବିଗ୍ରହମାନଙ୍କୁ କେହି ଦର୍ଶନ କରନ୍ତି ନିଷେଧ ରହିଥାଏ। ଭାବନା ଦିଆଯାଏ ଯେ ମହାପ୍ରଭୁଙ୍କୁ ଜ୍ୱର ଅନୁଭୂତ ହୋଇଛି, ଜ୍ୱରରେ ପୀଡ଼ିଛନ୍ତି ମହାପ୍ରଭୁ, ଏହିପରି ଭାବନା ନେଇକିରି ସେବା କରନ୍ତି ସେବକମାନେ। ଚତ୍ରୋ ଦାରୁ ତନୁଦେବ ପଟେ ନିବିଶତେ ସ୍ୱୟଂ ତସ୍ୟା ପଟସ୍ୟ ପୂଜାୟାମ କୋପି ତତ୍ର ନ ସଂପତ୍ସ୍ୟେ। ଏହି ସମୟରେ ମହାପ୍ରଭୁ କେହି ଦର୍ଶନ କରିବେ ନାହିଁ, ନିଷେଧ କରାଯାଇଛି। କେବଳ କେବଳ ଆଉ କେବଳ ଅଙ୍ଗ ସେବା କିଏ କାର୍ଯ୍ୟ ସା ପୂଜନାଥ ପରମ ନାହିଁ ଭୋଜନ କାଳେ ସେବନୀୟାତ। କେବଳ ଅଙ୍ଗ ସେବକମାନେ ଯେଉଁମାନେ ରହିଛନ୍ତି, ସେବକମାନେ, ଦଇତା ପତି ମହାପାତ୍ରମାନେ ଏ ସମସ୍ତ ନୀତିକାନ୍ତି ସବୁ କରନ୍ତି। ତାପରେ କଣ ହବ ନା ମହାପ୍ରଭୁମାନଙ୍କୁ ଅନୁଭବ ହବ, ଏଇ ଅନୁଭବ ହବ ଯେ ମହାପ୍ରଭୁମାନେ ଜ୍ୱର ରୋଗରେ ପୀଡ଼ିତ ଅଛନ୍ତି। ଯେପରି ଭାବରେ ଆମକୁ ଜ୍ୱର ହେଲେ ଆମେ ଯେପରି ସେବା ଶୁଶ୍ରୂଷା କରାଯାଏ, ସେହିପରି ଭାବରେ ଭାବନାର ଭାବକୁ ନେଇକିରି ସେବକମାନେ ମହାପ୍ରଭୁଙ୍କର ତରଳ ଖାଦ୍ୟ ଦେବେ। ମହାପ୍ରଭୁକୁ କୌଣସି ଗରମ ଖାଦ୍ୟ ସମୟରେ ଦିଆଯିବ ନାହିଁ, ତରଳ ଖାଦ୍ୟ ହିଁ ଦିଆଯିବ। ଅତି ପାଚନ ଔଷଧର ଆବଶ୍ୟକ ପଡ଼ିଥାଏ ଭାବନା ନେବ। ତେଣୁ ସମସ୍ତ ସେବକ ଅତି ଆଗ୍ରହର ସହିତ, ନିଷ୍ଠାର ସହିତ ଏ ସମୟରେ ସେବା କରିଥାନ୍ତି। 15 ଅତି ଆଗ୍ରହ ସେମାନଙ୍କର, ସେଇଥିପାଇଁ ତ ଭକ୍ତ ପ୍ରିୟ ମାଧବ ସେମାନେ। ଯେପରି ପୀଡ଼ିତ ରୋଗୀକୁ ଯେପରି ତରଳ ଖାଦ୍ୟ ଦିଆଯାଏ, ଖାଇପାରେ ନାହିଁ, ଢୋକିପାରେ ନାହିଁ ଅଧିକା, ସେଇଥିପାଇଁ ଅତି ସୁନ୍ଦର ଭାବରେ ଲିଆ, ଛତୁ, ଗୁଡ଼, ଖଇ, ପଣସ, ଆମ୍ବ ଆଦି ପ୍ରସାଦ ଅର୍ପଣ ସମେତ ଦୁଧ, ସର, ଛେନା, କର୍ପୂର, ଜାଇଫଳ, ନବାତ ମିଶ୍ରିତ ପଣା ଭୋଗ ମଧ୍ୟ ଦିଆଯାଏ।
ଏହି ସମୟରେ ଶୁକ୍ଳ ବସ୍ତ୍ର ଆଉ ଶୁକ୍ଳ ଫୁଲ ହିଁ ଧାରଣ କରିଥାନ୍ତି, କୌଣସି ରଙ୍ଗୀନ ଫୁଲ ଧାରଣ କରନ୍ତି ନାହିଁ। କେବଳ ଧଳା ଫୁଲ, ଧଳା ବସ୍ତ୍ର ହିଁ ମହାପ୍ରଭୁମାନେ ଲାଗି କରାଯାଇଥାଏ। ଦଇତାପତି ମାନେ ମଧ୍ୟ ସେଇଆ, କେବଳ ଆଉ ଧଳା ବସ୍ତ୍ରକୁ ଧାରଣ କରିବେ। ହେଇକିରି ମହାପ୍ରଭୁମାନଙ୍କର ସେବା ନୀତି କ୍ରାନ୍ତି ସବୁ ଯାହା ଯାହା ରହିଛି ସବୁ ସୁନ୍ଦର ଭାବରେ କରିଥାନ୍ତି। ତଥା ଚତୁର୍ଥ କାଳାଞ୍ଚ କୁର୍ୟାଦ ଆଚାର୍ଯ୍ୟ ବର୍ଜ୍ୟକେ ତନ୍ଦ୍ରମାଲ୍ୟ ବିଶ୍ୱାସ ନ କୁର୍ୟାତ କଦାଚନ। କୁର୍ୟାତ ନରକେ ଘୋରେ ପଚ୍ୟତେ ମୃହତି ନର ଏବଂ ପଞ୍ଚାଦଶାଶ୍ରିତ ପଟ ବ୍ରହ୍ମାଚନಂ ଚରେତ। ଏ ସମୟରେ କେହି ସନ୍ଦେହ ଆଣିବେ ନାହିଁ। ଯଦି କିଏ ସନ୍ଦେହ ଆଣିବା, ନରକ ହିଁ ପ୍ରାପ୍ତି ହେବ। ତେଣୁ ମହାପ୍ରଭୁମାନଙ୍କର ପଟଚିତ୍ର ହିଁ ମହାପ୍ରଭୁକୁ ନିବେଶ କରିକି ମନ ଭିତରେ ଅନ୍ତରରେ ଭାବନା ଆଣିକି ଏ ପଟଚିତ୍ରରେ ମହାପ୍ରଭୁମାନେ ବିରାଜିତ ହୋଇଛନ୍ତି। ଅଙ୍ଗାଲସ୍ୟ ଜାୟମାନେ ବ୍ରାହ୍ମଣ ପୃଥିବୀ ପତେ ଦେବ ବେସ୍ମିନି କାଲେସ୍ମିନಂ ସର୍ବାନପି ଯେପରି ଦେହରେ ଅଳସ ଲାଗିଲେ କାର୍ଯ୍ୟ ଏହି ସମୟରେ ଦେବଗୃହରେ ସମାପନ କରିବ। ରାଜା ଇନ୍ଦ୍ରଙ୍କୁ ପଚାରୁଛି, ସମସ୍ତ କଥା ଶୁଣିଲା ପରେ ପଚାରୁଛନ୍ତି ବ୍ରହ୍ମାକୁ। ଦାରୁ ବ୍ରହ୍ମ ସ୍ୱରୂପସ୍ୟ ବିଷ୍ଣୁ ସ୍ନାନୋତ୍ସବେ ସତି ନିରୋଧନ ଗୃହେ ତସ୍ୟ ସ୍ନାନಂ ଚ ବର୍ଣ୍ଣିତତୟା। ମତେ ତ କହିଲ ଯେ ଦାରୁଗୃହ ବ୍ରହ୍ମ ବିଷ୍ଣୁ ସ୍ନାନୋତ୍ସବର ସ୍ନାନ ବିଧି ମୋ ଆଗରେ ବର୍ଣ୍ଣନା କରି କହିଲ, ଏ ସମୟରେ ମହାପ୍ରଭୁ କଣ କଣ ସବୁ ହବ ନା କୋ ବିଧି ତତ୍ର ଜାୟତେ ଚତୁର୍ଥା ଦାରୁ ରୂପିଣା ତଦ ପଦାଶୁ ସୁରଶ୍ରେଷ୍ଠ ଯଦି ନୟନ ଗ୍ରହ। ତୁମ ଏ ଅଣସର ଘରେ କିପରି ହବ ସେବା ଅର୍ଚ୍ଚନା? ବ୍ରହ୍ମା କହୁଛନ୍ତି, ଇଦಂ ଗୋପ୍ୟ ଗୋପ୍ୟ ଏ କଥା ଇତି ଗୋପ୍ୟତରಂ ବିଷ୍ଣୁ କଥୟାମି ସମାସତଃ ଯତୋ ନୀଳାଦ୍ରି ସିଂହସ୍ୟ ଭକ୍ତୋସି ନୃପସତ୍ତମ। ମୁଁ ତୁମକୁ କହୁଛି, ତୁମେ ନୀଳାଦ୍ରି ସିଂହର ଅତ୍ୟନ୍ତ ପରମ ଭକ୍ତ ଅଟ। ଏ ଗୋପନୀୟ କଥା ମୁଁ କହୁଛି। ବିଦ୍ୟାପତେର ନୟକಂ ଦଶ ପଞ୍ଚ ଦିନେଷ୍ୱପି ସୀତା ପ୍ରପାନ୍ନକ ବିଷ୍ଣୁ କର୍ପୂରେଶ୍ଚ ପୂଜୟିତମ୍। ଏ ସମୟରେ ପୂଜା କିଏ କରିବ ନା ପତି ମହାପାତ୍ର, ବିଦ୍ୟାପତିର ବଂଶଜ ପତି ମହାପାତ୍ର 15 ଦିନ ମହାପ୍ରଭୁଙ୍କୁ କର୍ପୂର ମିଶା ମିଶ୍ରି ପଣା ବିଷ୍ଣୁକୁ ଭୋଗ ଲଗେଇବେ, ତରଳ ଖାଦ୍ୟ ଭୋଗ ଲଗେଇବେ। ସୀତା ପ୍ରପାନ୍ନକ ବିଷ୍ଣୁ କର୍ପୂରେଶ୍ଚ ପୂଜୟିତମ୍। ତେଣୁ ଏହିପରି ଭାବରେ ସୀତା ପ୍ରପାନ୍ନକେ କ୍ଷିପ୍ତା ଦୁଗ୍ଧ ସାର ମନୋହରମ ଚିନ୍ତୟିତ୍ୱା ପରମ ବ୍ରହ୍ମ ତଦା ତଚ୍ଚ ସମର୍ପୟତ। ମିଶ୍ରି ପଣାରେ କ୍ଷୀର ସର ମିଶେଇକିରି ଅତି ଆଦରରେ ଆଗ୍ରହରେ ମହାପ୍ରଭୁଙ୍କୁ ପତି ମହାପାତ୍ର ମାନେ ସୁନ୍ଦର ଭାବରେ ପାଇଦେଉଥିଲେ। ଆହା ମହାପ୍ରଭୁ, ଆପଣ ଟିକେ ସୁସ୍ଥ ହେଇଯାଆନ୍ତୁ, ଜଗତ ସୁସ୍ଥ ହେଇଯିବ ନା। ଆପଣ ଯଦି ନ ଖାଇବେ, ବୁଝେଇ ଦେବି ଛୋଟ ପିଲାକୁ ଜ୍ୱର ହେଲେ ଖାଏ ନାହିଁ, ରୁଚିକର ହୁଏ ନାହିଁ, ସେହିପରି ମହାପ୍ରଭୁ କୂଳରେ ଛୁଆ ଭାବରେ ଗ୍ରହଣ କରି ମହାପ୍ରଭୁ ଖୁଆଇ ଦଉଥିବେ, ଖୁଆଇ ଦଉଥିବେ। ଆହା, ଭାବ ଭକ୍ତିର କଥା ବିଷୟ ତାକୁ କଣ ବ୍ୟକ୍ତ କରାଯାଇପାରେ କି? କେବେ କରାଯାଇପାରେ ନାହିଁ। ଆହୁରି ମଧ୍ୟ କରାହେଇଛି, କାଳ ଦ୍ରବ୍ୟ ନୃପତେ ନିର୍ମାଲ୍ୟಂ ବହିର୍ନୟତಂ ଶ୍ରଦ୍ଧା ଭକ୍ତି ଯୁତେ ସ୍ଥିତ ବଂଶାମରଣ ବାହ୍ୟତ। ଏ ବଂଶାମରଣ ଭିତରେ ଯୋଉ ପ୍ରକାର ମହାପ୍ରଭୁଙ୍କ ଠାରୁ ନିର୍ମାଲ୍ୟ ଯାହା ବି ବାହାରିଲା, ତାହା କେବେ ବାହାରକୁ ଆଣିବ ନାହିଁ, ଗୁପ୍ତ ଭାବରେ ରଖିବ। ଯଦି ଆଣିଲ, ତୁମର ବଂଶ ନାଶ ହେଇଯିବ, ନରକ ପ୍ରାପ୍ତ ମଧ୍ୟ ହେବ। ତେଣୁ ଶ୍ରଦ୍ଧା ବିଷୟରେ କୌଣସି ନିର୍ମାଲ୍ୟ କଦାପି ବାହାରକୁ ଆଣିବ ନାହିଁ, କଥା ମଧ୍ୟ କୁହାଯାଇଛି। ବିଶ୍ୱାବସୋର୍ନୟଜା ବଂଶା ବିଦ୍ୟାପତେସ୍ତଦା ତଦା ଦାରୁ ସ୍ୱରୂପସ୍ୟ ବିଷ୍ଣୁରଙ୍ଗାତ ପୁନଃ ପୁନଃ ତଦ ଲେପନ କାର୍ଯ୍ୟସ୍ୟ ବହିର୍କୁର୍ୟାत् ଶନୈଃ ଶନୈଃ ସରବାସରା ବ୍ୟାପ୍ୟ ତତସ୍ଥ ସପ୍ତମୀ। ତେଣୁ ଏହିପରି ଭାବରେ ବିଦ୍ୟାପତିର ବଂଶଜମାନେ, ପତି ମହାପାତ୍ର ଯେଉଁମାନେ ଆଉ ଦଇତା ସେବକମାନେ, ଏଇ ଦୁଇ ଜଣ ସେବକ, ବିଦ୍ୟାପତି ଆଉ ବିଶ୍ୱାବସୁର ସେବକମାନେ ଏହି ସମୟରେ ପୂଜା ଅର୍ଚ୍ଚନା ଗୁପ୍ତ ଭାବରେ କରିବେ। ଭିତରେ ପ୍ରବେଶ କରିବେ, ଧଳା ବସ୍ତ୍ରକୁ ଧାରଣ କରିଥିବେ, ମହାପ୍ରଭୁ ଧଳା ପୁଷ୍ପ ଧଳା ଫୁଲ ହିଁ ଅର୍ପଣ କରିବେ। ଧଳା ବସ୍ତ୍ର ମଧ୍ୟ ମହାପ୍ରଭୁ ଏହି ସମୟରେ ଧାରଣ କରିବେ, ତରଳ ଖାଦ୍ୟ ଖାଇବେ, ପ୍ରପାନକ ଭାବରେ ପାନ ମଧ୍ୟ କରିବେ, ଯେପରି ଅତି ଶୀଘ୍ର ମହାପ୍ରଭୁମାନେ ସୁସ୍ଥ ହେଇଯାଆନ୍ତି। ତେଣୁ ଆପଣମାନେ ଶୁଣିଲେ ଏ ଅଣସରର ଦିବ୍ୟ ଅମୃତମୟ କଥା ପୁଣି ରହିଛି ଯେ କଣ କଣ କଥା ରହିଛି। ଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଅନେକ ଅଲାରନାଥ ମହାପ୍ରଭୁ ମଧ୍ୟ ଦର୍ଶନ କରିଥାନ୍ତି, ଏ କଥା ମଧ୍ୟ ରହିଛି। ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ପୁଣି ଧୀରେ ଧୀରେ ଅତିକ୍ରାନ୍ତ ହେଉଛି ଦିନ ପରେ ଦିନ, ଦିନ ପରେ ମହାପ୍ରଭୁ ସୁସ୍ଥ ହେବେ, ଫୁଲରେ ତେଲ ଲାଗିବ ମହାପ୍ରଭୁଙ୍କର, ଚକା ବିଜେ ହେବ, ରସଗୁଣ ମୋଦକ ପ୍ରାପ୍ତ କରିବେ। ଆହୁରି ଅନେକ ଅନେକ କଥା ରହିଛି। ଧୀରେ ଧୀରେ ତିଥି ପରେ ତିଥି ପରେ କ୍ଷୟ ହେଇ ହେଇ ଚାଲିଛି। ମହାପ୍ରଭୁ ସୁସ୍ଥ ହେବେ ନା? ସୁସ୍ଥ ହେଇସାରି ତ ରଥ ତ ସେପଟେ ପ୍ରସ୍ତୁତ ହେଇଗଲାଣି, ରଥ ଉପରେ ବିରାଜମାନ କରି ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତ କଥା ଆପଣମାନେ ଶ୍ରବଣ କରିବେ ପର୍ଯ୍ୟାୟ। ତେଣୁ ଆଜି ଆପଣମାନେ ଶୁଣିଲେ, ଶ୍ରବଣ କଲେ, ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ଶ୍ରବଣ କରିବେ। ଜୟ ଜୟ।